ରାମନବମୀ ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଐତିହାସିକ ଗାନ୍ଧୀ ପଡ଼ିଆରେ ଚାଲିଛି ମହାଯଜ୍ଞ। ନଗର ସଂକୀର୍ତ୍ତନ ବାହାରି ସହର ପରିକ୍ରମା କରୁଛି। ଭଦ୍ରକରେ ପବିତ୍ର ରାମନବମୀକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 40 ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 125 ଜଣ ଏସ୍ଆଇ ଏବଂ ଏଏସ୍ଆଇ ଦାୟିତ୍ୱରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଯାହା ସୂଚନା ରହିଛି, ମହାଯଜ୍ଞ ଚାଲିଛି ଐତିହାସିକ ଗାନ୍ଧୀ ପଡ଼ିଆରେ ଏବଂ ନଗର ସଂକୀର୍ତ୍ତନ ମଧ୍ୟ ବାହାରି ସହର ପରିକ୍ରମା କରୁଛି। କିଭଳି ପୁରା ପରିବେଶ ଆପଣ ଦେଖୁଛନ୍ତି?
ଅସ୍ମିତା, ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି ଭଦ୍ରକ ସହର। ଆପଣ ଲକ୍ଷ୍ୟ କରିପାରୁଥିବେ, ବହୁ ପ୍ରତୀକ୍ଷିତ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଯେଉଁ ଐତିହାସିକ ଗାନ୍ଧୀ ପଡ଼ିଆ, ଐତିହାସିକ ନେହେରୁ ଷ୍ଟାଡିୟମ ଠାରୁ ବାହାରିବ। ଆମେ ସେଇ ଐତିହାସିକ ନେହେରୁ ଷ୍ଟାଡିୟମ ଠାରେ ଅଛୁ, ଯେଉଁଠି ସବୁ ମେଢ଼ ଏଇ ଜାଗାରେ ପହଞ୍ଚିବ। ଏଇଠୁ ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହେବ। ଏ ଉଦ୍ୟୋକ୍ତାମାନେ ଅଛନ୍ତି, ଆମ ଗହଣରେ ଅଛନ୍ତି, ତାଙ୍କୁ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି। ଯେଉଁ କିଛି ସମୟ ପରେ ବାହାରି, ପ୍ରବଳ ଖରା ହେଉଥିଲା, ଯେଉଁ 3ଟା ରଖା ହେଇଥିଲା, କେତେ ସମୟ ଭିତରେ ଏସବୁ ବର୍ତ୍ତମାନ ଆମେ ଦେଖୁଛୁ ମେଢ଼ ସବୁ ଆସି ପହଞ୍ଚିଗଲେଣି।
ସର୍ବପ୍ରଥମେ ସମସ୍ତ ଶ୍ରୀରାମ ଭକ୍ତଙ୍କୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆକ୍ଚୁଆଲି ଇଏ ହେଉଛି ଗୋଟେ ଭଦ୍ରକର ଗଣପର୍ବରେ ପରିଣତ ହୋଇଛି। ଭଦ୍ରକ ଏବଂ ଭଦ୍ରକର ଆଖପାଖ ପଡ଼ୋଶୀ ଯେତିକି ପଡ଼ୋଶୀ ଜିଲ୍ଲାର ଭକ୍ତମାନେ ଅଛନ୍ତି, ଏଠି ଏକତ୍ରିତ ହୋଇଛନ୍ତି। ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ଏଇ ଯେଉଁ ରାମନବମୀ ପାଳନ ହେବାକୁ ଯାଉଛି, ଇଏ ହେଉଛି ଐତିହ୍ୟ, ପ୍ରକୃତି ଓ ପରମ୍ପରାର ଇଏ ଗୋଟେ ପର୍ବ। ତେଣୁକରି ସମସ୍ତ ଆଗ୍ରହ ସହକାରେ, କି ଖରା, ଏ ଯେଉଁ ବହୁତ ଜୋର ଖରା ସତ୍ତ୍ୱେ ବି, ଆକ୍ଚୁଆଲି ଆମର ଏଠି ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ସହିତ ଆମର ମିଟିଂ ବସିଥିଲା, ଯାହା ନିଷ୍ପତ୍ତି ନିଆଯାଇଛି, ଠିକ୍ 4:50ରୁ ଏଠି ମେଢ଼ ବାହାରିବ ଏବଂ ବର୍ତ୍ତମାନ ସୁଦ୍ଧା କାଲି ରାତି ସୁଦ୍ଧା ଆମର 72ଟି ମେଢ଼ ପଞ୍ଜୀକୃତ ହୋଇଛନ୍ତି। ଆମେ ଯାହା ଅନୁମାନ କରୁଛୁ, ଶତାଧିକ ମେଢ଼ ଆଜି ଶୋଭାଯାତ୍ରାରେ ସାମିଲ ହେବେ। ତେଣୁକରି ଆମେ ସମସ୍ତ ପ୍ରସ୍ତୁତି ବି ରହିଛୁ। ଏଠି ଭୋଜନ ବ୍ୟବସ୍ଥା ହେଇଥିଲା, ବର୍ତ୍ତମାନ ସୁଦ୍ଧା 5000 ଲୋକ ଭୋଜନ କରିସାରିଲେଣି। ତଥାପି ଆହୁରି ବି ଆହୁରି ଲୋକ ଆସୁଛନ୍ତି ଦୂର ଦୂରାନ୍ତରୁ, ଭୁବନେଶ୍ୱର, ଭଦ୍ରକ, ଚାରିଆଡ଼େ ଲୋକ ଏଠି ଲୋକାରଣ୍ୟ ଅଛନ୍ତି। ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା କହିଲେ ନ ସରେ। ଏଠି ଆମର ଯୁବ ବନ୍ଧୁମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମରେ ଆଜି ଏ କାର୍ଯ୍ୟ ସଫଳ ହେବାକୁ ଯାଉଛି। ଆପଣମାନଙ୍କ ସଦା ସ୍ନେହ, ସହାନୁଭୂତି, ଭଲ ପାଇବା ଏବଂ ଆପଣଙ୍କର ଯୋଉ ପ୍ରଶାସନ ବି ଆମକୁ ସମସ୍ତ ସହଯୋଗ ସହାନୁଭୂତି।
କହିବେ ଆପଣ, କିଭଳି ଆପଣ ପ୍ରସ୍ତୁତ ଚାଲିଛି, କେତେ ଉତ୍ସାହ ଅଛି?
ବହୁତ ଖୁସି ଲାଗୁଛି ଯେ ଦୀର୍ଘ 2 ବର୍ଷ ପରେ ଆଜି ପୁଣି ରାମନବମୀ ର ଶୋଭାଯାତ୍ରା ଭଦ୍ରକବାସୀମାନେ ଦେଖିପାରିବେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ
ନିହାତି 2 ବର୍ଷ ପରେ ବେଶ ଆଡମ୍ବର ସହକାରେ ରାମନବମୀ ପାଳନ କରାଯାଉଛି ଏବଂ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ସହର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର, ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ।